ବିଦ୍ୟୁତ ବିଭ୍ରାଟ ଦେଖାଦେବା, ଫ୍ଲଡ଼ ଲାଇଟ୍ ନ ଜଳିବା ନିଶ୍ଚିତ ଭାବରେ ଆମ ପାଇଁ ସେଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କଲା। କିନ୍ତୁ ତା ସତ୍ତ୍ୱେ ଓଡ଼ିଶା ମାଟିରେ ଭାରତର ଐତିହାସିକ ବିଜୟ ସମସ୍ତ ଅନ୍ଧାରକୁ ପଛରେ ପକାଇ ଆମକୁ ଗୌରବାନ୍ୱିତ କରିଛି। ଦ୍ୱିତୀୟ କଥା ହେଉଛି, ଏଇଟା ସରକାରଙ୍କୁ ଦୋଷ ଦେଲେ ହେବନି। ସରକାରଙ୍କ ହେଲା ଆଇନ ଶୃଙ୍ଖଳା, ଓସିଏ ତାର ଦାୟିତ୍ୱ ନେବା କଥା। ଓସିଏ ଏଥିପ୍ରତି ଦୃଷ୍ଟି ଦେବ, ଫ୍ୟୁଚରରେ ଏଭଳି ତ୍ରୁଟି ଯେଭଳି ଫ୍ୟୁଚରରେ ନ ହେବ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଆଉ ବିଶେଷ କରି ଅଷ୍ଟ୍ରେଲିଆ ମାଟିରେ ମଧ୍ୟ ଏଇଭଳି ଥରେ ବିଦ୍ୟୁତ
ହେଇଥିଲା। ଆଉ ଗତ ସରକାର ସମୟରେ ମଧ୍ୟ କ୍ରିକେଟର ମାନଙ୍କ ଉପରକୁ ବୋତଲ ମାଡ଼ ହେଇଥିଲା। ସେଇଟା ବଡ଼ କଥା ନୁହଁ। ଆଉ କିନ୍ତୁ ଲାଇନ୍ କଟିବା ଆଉ ଛି ଛି ଯେଉଁ ନନି ଗୀତ ବାଜିବା, ଏହା ଏକ ସୁନିଶ୍ଚିତ ଷଡ଼ଯନ୍ତ୍ର ନା ଦୁର୍ଘଟଣା, ୟାକୁ ତଦନ୍ତ ସାପେକ୍ଷ କରିବା କଥା। କାହିଁ
ଏଥିରେ ବିଦ୍ୟୁତ ବିଭାଗର କିଛି ଦୋଷ ରହିଛି?
ବିଦ୍ୟୁତ ବିଭାଗ ନୁହଁ, ସେଠି ଯେଉଁ ଆଭ୍ୟନ୍ତରୀଣ ପରିଚାଳନା, ଯେଉଁମାନେ ବିଦ୍ୟୁତ ପରିଚାଳନା ଦାୟିତ୍ୱରେ ଥିଲେ ସେମାନଙ୍କ ତ୍ରୁଟି। ବିଦ୍ୟୁତ ବିଭାଗ କାହିଁ ଲାଇନ୍ କାଟିବ? ସେଠି ଯେଉଁ ଫ୍ଲଡ଼ ଲାଇଟ୍ ନ ଜଳିବା, ସେଇଠି ଯେଉଁ ତ୍ରୁଟି ହେଲା, ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭବିଷ୍ୟତରେ ଏଭଳି ନ ଘଟିବ, ସମସ୍ତେ ସମସ୍ତଙ୍କ କର୍ତ୍ତବ୍ୟ ପ୍ରତି ସଜାଗ ରହିବେ। କିନ୍ତୁ ତା ସତ୍ତ୍ୱେ କାଲି
ଇଂଲଣ୍ଡକୁ ହରାଇ ଭାରତ ଯେଉଁ ବିଜୟ ହାସଲ କରିଛି ଓଡ଼ିଶା ମାଟିରେ, ତାହା ଆମକୁ ଅଧିକ ଆନନ୍ଦିତ କରିଛି, ଉଲ୍ଲାସିତ କରିଛି। ଇଏ ତ୍ରୁଟି ପ୍ରତି ଭବିଷ୍ୟତରେ ଦୃଷ୍ଟି ଦିଆଯିବ, କିନ୍ତୁ ତ୍ରୁଟି ପାଇଁ ସରକାରଙ୍କୁ ଦାୟୀ କରି ବିରୋଧୀ ଦଳ ଯେଉଁ ପ୍ରସଙ୍ଗ କରୁଛି, ଏ ପ୍ରସଙ୍ଗ କିଛି କାମ ଦେବ ନାହିଁ ଏବଂ ଏଥିରୁ ସେମାନେ ନିବୃତ୍ତ ରହିବା ଦରକାର।
ନିର୍ବାଚନ ହାରିଲା ପରେ ଆମ୍ ଆଦମୀ ତେଣୁ ସରକାର ଭାବୁଛନ୍ତି ଏଠାକାର
ଭାବୁଛନ୍ତି ଯେ ଆମେ
ଏଇ ଲାଇଟ୍ ଅନ୍ଧାର 15 ମିନିଟ୍ ପାଇଁ ଏଠି ଏଇଟା ଗୋଟେ ବଡ଼ କଥା ନୁହଁ। ଏହା ଏକ ଯେହେତୁ ଲାଇନ୍ କଟିବା, ବାକି ସେଇ ସମୟରେ ଛି ଛି ନିନି ନନି ଗୀତ ବାଜି
ଏହା ଏକ ସଂଯୋଗ ନା ଦୁର୍ଯୋଗ ପାଇଁ ଏକ ପୂର୍ବ ପ୍ରସ୍ତୁତି ଥିଲା, ଏ ଅଭିଯୋଗ
ତଦନ୍ତ ହେବା ଆବଶ୍ୟକ।
ଲୋକମାନେ କହୁଛନ୍ତି ସରକାର ଦାୟୀ।
ସରକାର କାହିଁ ଦାୟୀ ରହିବେ? ଓସିଏ ତାର ନିର୍ବାଚନ ଇଏ ଯେଉଁ ଖେଳ ପରିଚାଳନା କରେ, ସରକାର ଆଇନ ଶୃଙ୍ଖଳା ସମ୍ଭାଳନ୍ତି। ସରକାର ସେଠି ତା ଭିତରେ କିଛି କରନ୍ତି ସରକାର।
ଓସିଏ ହେଇପାରେ, ଓସିଏ ତାର ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା ନିଜେ ଗ୍ରହଣ କରେ ଏବଂ ଓସିଏରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ, ଯଦି ଓଡ଼ିଶା ସରକାର ବଦନାମ ହେଲେ ଗୋଟେ ଆମ ଦେଶରେ, ତାହେଲେ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ ଆକୁ ଗୋଟେ ପ୍ରସଙ୍ଗ କରି ସରକାରଙ୍କୁ ବଦନାମ କରିବା ଏଟା ଠିକ୍ ନୁହେଁ।
ଧନ୍ୟବାଦ ସାର୍।